ରାଜନଗର ପଞ୍ଚାୟତ ସମିତି କେରୁଆପାଳ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଲା ବିକାଶ ବାହନ ରଥ। ମୋହନ ସରକାରଙ୍କୁ ବଦନାମ କରିବାକୁ ସରକାରୀ କର୍ମଚାରୀଙ୍କ ଯୋଜନା। କେନ୍ଦ୍ରରେ 11 ବର୍ଷ, ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛି ବିକାଶ ବାହନ ରଥ। ଗାଁ ଗାଁରେ ବୁଲି ବିଜେପି ସରକାରଙ୍କ ଏକ ବର୍ଷର ସଫଳତା ଯଥା ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଜନଜାତି ବିକାଶ, ମହିଳା ବିକାଶ, ଶିକ୍ଷା ବିକାଶର ରୂପାନ୍ତକରଣ, ଗ୍ରାମୀଣ ଭିତ୍ତିଭୂମି ବିକାଶ, ସମୃଦ୍ଧ ଓଡ଼ିଶା ପାଇଁ ଶିଳ୍ପାୟନ, ଯୁବବର୍ଗ ପାଇଁ ଅପାର ସୁଯୋଗ ଉପରେ ଏ ବିକାଶ ବାହନ ରଥ ସନ୍ଦେଶ ଦେଉଛି। କିନ୍ତୁ ଦୁଃଖର କଥା, ଆଜି ବିଜେପି ସରକାରଙ୍କ ବିକାଶ ବାହନ ରଥର ଶେଷ ପରିକ୍ରମା ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତକୁ ଅବହେଳା କରାଯାଇଛି। ବିନା ମାଇକ୍ ବଜାଇ ଏଲ୍ଇଡି ଟିଭି ନ ଚାଲୁଥିବାରୁ ବିକାଶ ବାହନ ରଥ କେରୁଆପାଳ ପଞ୍ଚାୟତରେ ପହଞ୍ଚିଥିଲା, ଯାହାଫଳରେ ପଞ୍ଚାୟତରେ ଉପସ୍ଥିତ ଥିବା ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ପଞ୍ଚାୟତର ଜନସାଧାରଣ ଓ ବ୍ଲକ ପ୍ରଶାସନ ତରଫରୁ ଆସିଥିବା ଅଧିକାରୀମାନେ ବିକାଶ ବାହନ ରଥ ଆଗରେ ଉପସ୍ଥିତ ରହି ଫୁଲ ଚନ୍ଦନ ଦେଇ ପୂଜା କରିଥିଲେ। ପୂଜା ସରିଲା ପରେ ଫଟୋ ଉଠାଇ ବ୍ଲକ ଫେରି ଯାଇଥିଲେ। ପଞ୍ଚାୟତରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟକର୍ମୀ, ଓଡ଼ିଶା ଜୀବିକା ମିଶନ ଅଧିକାରୀ ଓ କୃଷି ଅଧିକାରୀଙ୍କୁ ଛାଡ଼ିଦେଲେ ଆଉ କେହି ଅଧିକାରୀ ଉପସ୍ଥିତ ନଥିଲେ, ଯାହା ସମ୍ପୂର୍ଣ୍ଣ ଭାବେ ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବଡ଼ ଯୋଜନା ହୋଇଥିଲା ବୋଲି ଜନସାଧାରଣ କୁହାକୁହି ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନମସ୍କାର, ମୁଁ ଗାୟତ୍ରୀ ପରିଡ଼ା, କେରପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ବିକାଶ ବାହନ ରଥ ଆସି କେରୁଆପଡ଼ା ଗ୍ରାମ ପଞ୍ଚାୟତ ଅଫିସରେ ପହଞ୍ଚିଥିଲା। କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା କହିବେ?
ଆଜି ବିକାଶ ରଥ ଆସିଥିଲା, ଆମେ ସମସ୍ତେ ଫୁଲତୋଡ଼ା ଦେଇ ସ୍ୱାଗତ କଲୁ। SHG ମା ମାନେ, ଗ୍ରାମ ପଞ୍ଚାୟତ ଗୁରୁଜନ ମାନେ ସମସ୍ତେ।
ଧନ୍ୟବାଦ।
ପୁଣି ପ୍ରଥମେ।
ହଁ, ପ୍ରଥମ।
ନମସ୍କାର, ମୁଁ କେରପାଳ ଗ୍ରାମ ପଞ୍ଚାୟତ
ସରପଞ୍ଚ। ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ଘର କେରପାଳ। ମୁଁ ଏଇ ଗାଁରେ ମୁରବୀ ଜଣେ ଏବଂ ଆଜି ଯେଉଁ ବିକାଶର ରଥ ଆସିଥିଲା, ସେ ରଥ ପାଇଁ ଆମେ ଆସିଥିଲୁ। ରଥ ଆସିଲା ସତ, ଅଫିସର ଷ୍ଟାଫ୍ ଆସିଲେ, ଷ୍ଟାଫ୍ ସବୁ ପଳେଇଲେ, ବ୍ଲକ ଷ୍ଟାଫ୍ ପଳେଇଲେ, ଏଗ୍ରିକଲଚର ବାଲା ଯାହା ଦୁଇ ପଦ କହିଲେ, ଏବେ ଆଉ ମେଡ଼ିକାଲ ବାଲା ଦୁଇ ପଦ କହିଲେ, ତାପରେ ଆଉ ନାହିଁ, ଆଉ କେହି ନାହାନ୍ତି, ଆଉ କହିବା ପାଇଁ କେହି ନାହାନ୍ତି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଯେତେବେଳେ ରଥ ଆସି ପହଞ୍ଚିଥିଲା ଆପଣଙ୍କ ପାଖରେ, ସେଇ ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ରଥ ଆସି ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ରଥକୁ ଯେମିତି ସମ୍ମାନ ଦିଆଯିବା କଥା ସେମିତି ସମ୍ମାନ ବି ଦିଆହେଇଛି ଏବଂ ଫୁଲ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଅଙ୍ଗନବାଡ଼ି ଆସିଥିଲେ, ଆଶା ଆସିଥିଲେ, ଗାଁର ମୁରବୀ ଭଦ୍ରଲୋକ ମାନେ ୱାର୍ଡ ମେମ୍ବର ମାନେ ବି ଆସିଥିଲେ, ତାପରେ ମାଷ୍ଟର ମାନେ ବି ସମସ୍ତେ ଆସିଥିଲେ, ସମସ୍ତ ଡିପାର୍ଟମେଣ୍ଟର ଲୋକ ଆସିଥିଲେ।
କ'ଣ କ'ଣ ସମ୍ମାନ? ଆପଣ କହୁଛନ୍ତି ସମସ୍ତେ ଆସିଥିଲେ, କିନ୍ତୁ ବୈଠକରେ କେହି ନଥିଲେ?
ନା, ବୈଠକରେ କେହି ନଥିଲେ।
ଆଉ ଆପଣଙ୍କର ନିଶା ନିବାରଣ ଉପରେ ଏକ ବ୍ୟାନର ଲାଗିଥିଲା, ଆମେ ଆସିଲା ବେଳେ ଦେଖିଲୁ ଗେଟ୍ ପାଖରେ।
ନିଶା ନିବାରଣ ବେଳେ ସେମାନେ ଆସିଥିଲେ, ସେମାନେ ଆସିକି ପାଲା ଗାନ କରିକି ପଳେଇଲେ ସେମାନେ।
କେତେ ଜଣ ଆସିଥିଲେ ପାଲା ଗାଇବାକୁ?
ସେ ତାଙ୍କର 5 ଜଣ ଆସିଥିଲେ।
ଆଜ୍ଞା, କ'ଣ କ'ଣ ସବୁ କୋଉ ବିଷୟରେ
ନିଶା ନିବାରଣ ସବୁ କଥା ଆମେ ମନେ ରଖିପାରିବୁ କେମିତି ସେ?
ହଁ, କ'ଣ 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 ନିଶା ନିବାରଣ କହିଲେ ଆପଣ କ'ଣ ବୁଝୁଛନ୍ତି ବା କ'ଣ ସେ ପାଲା ମାଧ୍ୟମରେ ଜଣାଇଲେ ଆପଣଙ୍କୁ?
ସରକାରଙ୍କର ପାଲା ମାଧ୍ୟମରେ ଜଣାଇଲେ ଯେ ଯୋଉମାନେ ମଦ ପିଉଛନ୍ତି କି ଗଞ୍ଜେଇ ଖାଉଛନ୍ତି, ଯୋଉ ବିଡ଼ି ଟାଣୁଛନ୍ତି, ସେଇ ବିଷୟରେ ସବୁ ନିଶା ଦ୍ରବ୍ୟ ମନା କରୁଛନ୍ତି, ଆଉ ସେ ବିଷୟରେ
ପାଖାପାଖି କେତେ ଲୋକ ଜମା ହେଇ ଏଇ ପାଲା ଦେଖୁଥିଲେ?
ଜମା ହେଇ ପାଲା ଦେଖୁଥିଲେ 500 ଖଣ୍ଡ ଲୋକ।
500 ଖଣ୍ଡ?
ହଁ।
ଆମେ ଦେଖିଲୁ 5 ଜଣ, 50 ଜଣରୁ ଅଧିକ ନଥିଲେ, ଆପଣ କହୁଛନ୍ତି 500 ଜଣ, ଏଇଟା ମିଛ ହେଇଗଲା।
ମନା ହେଇନି ପାଖ।